ଜୟ ଜଗନ୍ନାଥ। ଆଜି ଆମର ଏଇ କୋକସରା ଗୋତୋମୁଣ୍ଡା ଗ୍ରାମରେ ଜଗନ୍ନାଥ ରଥଯାତ୍ରା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦେବାଦେବୀର ଯାତ୍ରା, ପ୍ରତ୍ୟେକ ଦେବାଦେବୀକି ସେମାନେ ନିମନ୍ତ୍ରଣ ଆମନ୍ତ୍ରଣ କରିଛନ୍। ଏଇ ଅଞ୍ଚଳର ତାଙ୍କର ଯେତେ ଆଖପାଖ ଅଞ୍ଚଳରେ ଯେତେ ଦେବାଦେବୀ ମାନେ ଅଛନ୍, ସେମାନକେ ଡାକିକରି ଆଜିର ବାହୁଡ଼ା ଯାତ୍ରାରେ ଯେନ୍କି ଶ୍ରୀ ଜଗନ୍ନାଥ ମହାପ୍ରଭୁକେ ଦେବାଦେବୀ ମାନେ ମାଉସୀ ଘର ପର୍ଯ୍ୟନ୍ତ ସେମାନେ ଇଏ କରି କରି ଆଣବେ ତାଙ୍କର ସ୍ଥାନକେ। ଆଉ ଏଇଟା ହେଉଛି ମୋର ପ୍ରଥମ ବର୍ଷ। ଆମେ ୟୁଟ୍ୟୁବରେ ଦେଖୁଁ, ବହୁତ ଲେଟ୍ ଦିଶବାରୁ ଆମେ ଟିକେ ଜୟପାଟଣା ବ୍ଲକ, ମୋର ଘର ହେଉଛି କର୍ମେଲି ଚାରଭଟା, ସେଥିରୁ ଆମେ ଦେଖିକରି ଆମେ ଯାତ୍ରା ଦେଖ୍ବା ଲାଗି ପହେଲା କରି ଆସିଛୁ। ତ ଦେଖବାରୁ ବହୁତ ଲୋକ ବି ଭିଡ଼ ଏବେ ଧୀରେ ଧୀରେ ବଢ଼ି ଆସୁଛନ୍ ଆଉ ଦେବାଦେବୀ ମାନେ ବି ଆସୁଛନ୍। ଆଉ କିଛି ଦେବାଦେବୀ ଲେଟ୍ ବର୍ତ୍ତମାନ ଅଛେ, ନେଇ ପହଞ୍ଚବାର୍ତା। ବହୁତ ଯଦି ଆସିଲା ବେଲେ ବହୁତ ସୁନ୍ଦର ହେବା। ଏଇ ଅଞ୍ଚଳର ବା କୋକସରା ବ୍ଲକର ଗୋତୋମୁଣ୍ଡାରେ ହଉଛେ ବହୁତ ଆଡ଼ମ୍ବରେ ଏହି ବାହୁଡ଼ା ରଥଯାତ୍ରାଟା ହୁଏ। ଆଉ ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆମ କଳାହାଣ୍ଡିର ସମସ୍ତ ଆଖପାଖର ଯେତେ ଅଛନ୍, ଇଆଡ଼େ ଆମର ନବରଙ୍ଗପୁର, ଛତିଶଗଡ଼ ପ୍ରତ୍ୟେକ ଏରିଆରୁ ଏଇ ବାହୁଡ଼ା ଯାତ୍ରାରେ ଦେଖିବା ପାଇଁ ଆସନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛୁ, ଲେଟ୍ ଆସି ଦୋକାନ ବେଶୀ, ବଜାର ପାତି ବେଶୀ ଆସିଛି, ଲୋକ ବି ବେଶୀ ଆସିଛନ୍।
ଲୋକମାନେ କେନ୍ କେନ୍
ଆସିଛନ୍, ବେଶୀ ଦୂର ଦୂରରୁ ଆସିଛନ୍ ଲୋକମାନେ।
ତ କାଣା ଇନେ ତମକେ ଅଲଗା ଲାଗଲା କହ?
ବେଶୀ ଭଲ ଲାଗଲା, କିଛି ବି ଅଲଗା ନାଇଁ ଲାଗଲା।
ତ ବାକି ଜାଗାରେ ସାଧା
ଏଇଟା ହେଲା ଗାଁର ଦେବୀ ଦେବତା ଆସୁଛେ ବୋଲିକିନା ଏଇଟା ଟିକେ ଦେଖି ଆସୁଛନ୍। ବାକି ନି ପୁରା ଏମିତି ଯାତ୍ରା ହେଇଛି।
ବାକି ରଥଯାତ୍ରାରୁ ଅଲଗା ଲାଗଲା ନା କହ?
କିଛି ଅଲଗା ନାଇଁ ଲାଗେ, ବେଶୀ ଭଲ ଲାଗଲା। ଦୋକାନ ପାତି ବେଶୀ ଆସିଛେ, ବେଶୀ ଲୋକ ଆସିଛନ୍, ଲେଟ୍ ପାଲସି ଆସିଛେ, ଦୋକାନ ପାତି ଲୋକ ସବୁ କିଛି ଭଲ ଅଛି। ଲୋକ ଲୋକାଲ ଲୋକ ବି ପୁରା ଭଲ ଅଛନ୍ ଆର୍ ଭଲ ଲାଗୁଛେ ଦେଖବାର୍ ଲାଗି।
ବୀରକିଶୋର ମଙ୍ଗରାଜ। ଆଜି ମୋର୍ ବାପ ଦାଦିର ତାର ପୁରଖା লগରନୁ ଏଇଟା ଚାଲିছে ଆଜ୍ଞା, ବୁଝିଲ? ଯିଏକି ଆମର୍ ନାରାୟଣ ଚନ୍ଦ୍ର ଗଣ୍ଟିଆ লগରନୁ ମୁଇଁ ଜାନ୍ସି, ଆଗକେ ତ ନେଇ ଜାନେ। ଆଜିକେ ଦୀର୍ଘ କେତେ ଅନେକ ବର୍ଷ ହେଇ ସାରୁଛେ। ଆଜି ସେ ନାରାୟଣ ଚନ୍ଦ୍ର ଥିଲା ଆଗରୁ ଇ ଲାଠି କୁଲସି ଯେତ୍କି ଦେବା ଦେବୀକେ ଡାକି କରି ଇ ମାକେ ଏନେ ସବୁ ଆବାହନ କରି କରି, ଭଗବାନକେ ଆବାହନ କରି କରି ସେମାନେ ଭଗବାନ ଶ୍ରୀ ଜଗନ୍ନାଥ ଠାକୁରକେ, ବଳଭଦ୍ର ସ୍ୱାମୀକେ, ସୁଭଦ୍ରା ମାତାକେ ଆଣବା ଲାଗି ଯାଉଛନ୍। ଇନେ ଗଲା ତମର ପଡ଼ୋଶୀ ରାଜ୍ୟ ନବରଙ୍ଗପୁର ରାଜ୍ୟରୁ ସବୁ, ତମର ବଲାଙ୍ଗୀର, ଆମର କଳାହାଣ୍ଡି ତ ଅଛେ, ସମସ୍ତେ ଆସିକରି ଇନେ ଦେଖା ଚାଖ କରି କରି ଦ୍ୱିତୀୟ ପୁରୀ ବୋଲିକରି ଏନ୍ତା ଲୋକର ଆବିହର ସଂଖ୍ୟାକେ ଦେଖିକରି ଦ୍ୱିତୀୟ ପୁରୀ ବୋଲିକରି କହେସନ୍ ଆଜ୍ଞା। ଆରି ଇଟା ହଉଛି ଆମର ଇନର ଇଷ୍ଟ ଦେବୀ ହଉଛେ ମା ଘାଣ୍ଟି ମୁଣ୍ଡିଆଣୀ ସର୍ବମଙ୍ଗଳା ଜେନା ଦେବତା। ଆରୁ ଇନେ ଅଛନ୍ ମା ପେଣ୍ଡ୍ରାଣୀ, ବୁଢ଼ା ରଜା, ଅନେକ ପ୍ରକାର ଦେବୀ ଦେବା ଦେବୀ ଆସିଛନ୍। ଏବେ ବି ଆଉର୍ ଅଛନ୍, ପରେ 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 ବି ଆର୍ ଆସିବେ ଦେବାଦେବୀ ମାନେ। ବହୁତ ବହୁତ ଖୁସିରେ ଏଇଟା ଆମର ପରମ୍ପରା ସବୁ ଚାଲିছে ଆଜ୍ଞା। ମୁଇଁ ତ ଛୋଟ ଲୋକ ହେ, ପ୍ରାୟ ଏଇଟା କେତେ ବର୍ଷରୁ, ଦୀର୍ଘ କେତେ ବର୍ଷଠୁ ହେଇছে ଯେ ମୁଇଁ ନାଇଁ ଜାଣିପାରେ। ମୁଇଁ ତ ଛୋଟ ଲୋକ ହେ, ପ୍ରାୟ ମୁଇଁ ଆଜିକେ ଜାଣବାଠୁ ଆଜି ମୋକେ 38 ବର୍ଷ ଚାଲିଛି ଆଜ୍ଞା। 38 ବର୍ଷରୁ ହେଲେ ମୁଇଁ 10 ବର୍ଷରୁ ଏନକେ ମୁଇଁ ଜାଣିଛେ, ଆର୍ ଆଗକେ ମୁଇଁ କିଛି ନାଇଁ ଜାଣେ ଆଜ୍ଞା।
ଫେର୍ ବି ରଥ ଟଣାରେ କାଣା?
ସମସ୍ତ ଲୋକ ଇନେ ଆସିକରି ରଥ ନେଇ ଇନେ ଜଗନ୍ନାଥ ଭଗବାନକେ ନେଇକରି ଇ କରସନ୍। ସେନ ବ୍ରାହ୍ମଣ ବୈରାଗୀ ସମସ୍ତେ ବୈଷ୍ଣବ ଜାତି ମୁଁ ସବୁ ରହେସନ୍। ଇନ ଇ ଯେ କି ଜଗନ୍ନାଥ ଭଗବାନର ଯେକି ନରିଆ ବୋଲିକରି କହେସନ୍ ଆଜ୍ଞା, ସେମାନେ ଆସିକରି ସବୁ ସେ ରଥ ଭଗବାନ ଏଇଟା ଜଗନ୍ନାଥ ଠାକୁରକେ ସବକେ ଇ କରସନ୍। ଆରୁ ଧୁଆ ଧୁଇ କରି କରି ସେମାନେ ଗୋଧା ଗୁଧି କରି କରି ଡ୍ରେସ୍ ପୋଷକ ଯେତ୍କି ଅଛେ ତାକର ସବୁ ପାଟ ପୀତାମ୍ବର ପିନ୍ଧେଇ କରି ଆଜ୍ଞା ଭଗବାନକେ ସେନ ରଥନେ ଚଢ଼େଇ କରି ଅନେକ ଲୋକ ଇନେ ଜାତି ଭେଦ କିଛି ନାଇଁ ଆଜ୍ଞା, ସମସ୍ତ ଲୋକ ସେ ରଥ ସେ ଦଉଡ଼ିକେ ଧରି କରି ଆଜ୍ଞା ଭଗବାନ ଜୟ କର ଭଗବାନ ବୋଲିକରି ସମସ୍ତେ ଟାଣି ଟାଣି ନଉଛନ୍। ଆରୁ ଇନ ଯେତେ ଦେଖବା ଲାଗି ବହୁତ ଦୂରାନ୍ତର ଲୋକ ଆସଛନ୍ ଆଉ ବହୁତ ଖୁସିରେ ଏଇ କାମଟା ଚଲୁଛେ ଆଜ୍ଞା।
ମୋ ନାଁ ସୁଧାଂଶୁ କୁମାର ପଣ୍ଡା। ମୁଇଁ ହେଲା ଅରେବେଡ଼ାରୁ ଆଇଛେ। ଆରୁ ଗୋତୋମୁଣ୍ଡା ଗୋଟେ ଏନ୍ତା ବହୁତ ବର୍ଷ ପୂର୍ବରୁ ଆଇଛେ। ଇଚେ ଜଗନ୍ନାଥ ମହାପ୍ରଭୁ ବାକି ଜାଗାରେ ରଥ ଟାଣସନ୍, ଇ ଜାଗାରେ ଦେବୀ ଦେବତା ହେଇକରି ପରମ୍ପରା ତାଙ୍କର ବହୁତ ବର୍ଷ ପୂଜାରୀ ଗୋଟେ କାଣା ଶକ୍ତି ଅଛି ତାଙ୍କର ଯେ ସେ ଜଗନ୍ନାଥ ମହାପ୍ରଭୁ ବି ରଥରେ ବସିକରି ଆସୁଛନ୍, ଦେବୀ ଦେବତା ବି ରଥରେ ବସିକରି ଆସୁଛନ୍। ଆମେ ସେଟା ଦେଖବା କାଜେ ଆସିଛୁ ଏଇ ଜାଗାକେ। ବହୁତ ଲୋକ ଆସିଛନ୍, ବଜା ପାର୍ଟି ବି ଆସିଛେ, ବ୍ୟାଣ୍ଡ ପାର୍ଟି ପଛେ ହେଲା। ଦୋକାନ ମାନେ ବହୁତ ଅଛେ, 200 300 ଦୋକାନ ହେବେ। ପବ୍ଲିକ କିଛି ନେଲେ ବି ବହୁତ ପରମ୍ପରା ତାଙ୍କର ଥିଲା ଶକ୍ତି ଭଗବାନଙ୍କର ବୋଲିକରି ଏ ଜାଗାକେ ଆମେ ଦେଖିକରି ଆସିଛୁ। ଏଇଟା ଫାଷ୍ଟ ଆସିଛୁ।
କିଛି ତ ଜଗନ୍ନାଥ ବାକି ଜାଗାରେ ପୁରୀରେ ବି ଭଗବାନଙ୍କର ଖାଲି ପୁରୀରେ ଶକ୍ତି ଅଛି, ଜୟ ଜଗନ୍ନାଥଙ୍କ ଶକ୍ତି ଅଛି, ବାକି ଦେବୀ ଦେବତା ନେଇ ଦେଖେଇବାର। ଇ ଜାଗାରେ ଗୋତୋମୁଣ୍ଡାରେ କାଣା ଗୋଟେ ଶକ୍ତି ଅଛି ପୂର୍ବ ପୁରୁଷରୁ, ସେମାନେ ଦେବୀ ଦେବତାକେ ଦେଖେଇ ପାରବେ।
ପରମ୍ପରା ତା ଉପରେ କ'ଣ କହିବେ?
ସାର୍ ନମସ୍କାର, ଜୟ ଜୁହାର। ଗୋତୋମୁଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠି ଦେବାଦେବୀଙ୍କର ପୂଜାକେ ସବୁବେଳେ ମାନ୍ୟତା ଦିଆଯାଏସି, ପ୍ରାୟୋରିଟି ଦିଆଯାଏସି। ଯେହେତୁ ଆଦିମ ଜନଜାତିର ବାସସ୍ଥଳୀ ହେଲା ଗୋତୋମୁଣ୍ଡା, ତ ଇନେ ଆଦିବାସୀ ସଂସ୍କୃତି ପରମ୍ପରାକେ ସବୁବେଳେ ବଞ୍ଚାଇ ରଖବା ଲାଗି ଏ ଅଞ୍ଚଳର ଆଦିବାସୀ ସବୁବେଳେ ଚେଷ୍ଟିତ ହେଇକିନା ରହିସନ୍। ଆଉ ପ୍ରଭୁ ଜଗନ୍ନାଥ ଆପଣମାନେ ଜାଣିଛନ୍ ଯେ ସେ ହେଲା ଆଦିବାସୀର ଭଗବାନ। କାହିଁ ଆଦିମ କାଳରୁ ଭଗବାନ ଆଦିବାସୀଙ୍କର ପ୍ରଭୁ ଭାବେ ନାମିତ ହେଇ ଆସିଛନ୍। ତ ସେ ସବୁକେ ଦୃଷ୍ଟିରେ ରଖିକିନା ପୂର୍ବ କାଳରୁ, ଆମର ଆଦିମ କାଳରୁ, ଆମର ଗୌନ୍ତିଆ ଶାସନ କାଳରୁ, ରାଜା ଶାସନ କାଳରୁ ଭଗବାନ ଜଗନ୍ନାଥଙ୍କର ଯେନ୍ ବାହୁଡ଼ା ଯାତ୍ରାକେ ଏ ଅଞ୍ଚଳର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରି କରି ତାଙ୍କର ଲାଠି ଯାତ୍ରା ମାଧ୍ୟମରେ ଆମେ ବାହୁଡ଼ା ଯାତ୍ରାଟା ପାଳିତ କରସୁଁ। ଯେହେତୁ ଏଇଟା ଦେବାଦେବୀଙ୍କର ଗୋଟେ ପେଣ୍ଠସ୍ଥଳୀ କହିଲେ ବି ଅତ୍ୟୁକ୍ତି ହେବ ଦଣ୍ଡପାଟର, ତ ସେ ଦୃଷ୍ଟିରୁ ଏ ଅଞ୍ଚଳର ଦଣ୍ଡପାଟର 64 ଖଣ୍ଡ ଗାଁର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାସି। ତାଙ୍କର ଲାଠି କାଲସି ଆସିକିନା ଇନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଠାକୁରଙ୍କର ଯେନ୍ ରଥକେ।